ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆଳୁ ଆଉ ମାଛର ତରକାରୀ ଝୋଳ। କେମିତି ବନେଇବା ତାହା ଆମେ ଦେଖିବା, ଚାଲନ୍ତୁ। କିନ୍ତୁ ଆଳୁ ନେବା, ଆଳୁକୁ ଆମେ ଧୋଇଦେବା। ଚାରୋଟି ଆଳୁ ନେଇଛି। ପ୍ରେସର କୁକରରେ ଢାଙ୍କଣ ବନ୍ଦ କରି ସିଝେଇ ଦେବା। ଗ୍ୟାସକୁ ଅନ୍ କରିବା, ଏବେ ସିଝେଇବାକୁ ଛାଡ଼ିଦେବା। ମାଛ ପାଇଁ ମସଲା ବାଟିବାକୁ ଦେଖନ୍ତୁ, ଏଇଟା ଅଛି ପିଆଜ ଗୋଟାଏ ଅଛି, ଡାଲଚିନି ଅଛି, ଏଠି ଗୁଜୁରାତି ଚାରିଟି ଅଛି, ଆଉ ଧନିଆ 1 ଟେବଲ୍ ସ୍ପୁନ୍, ଜିରା ଅଧା ଟେବଲ୍ ସ୍ପୁନ୍, ଅଦା ଆଉ କଟା ଅଦା ଅଛି, ରସୁଣ ଅଛି, ତେଜପତ୍ର। ଏଠି ଆମେ କାଜୁ ନେଇଛି 10ରୁ 12ଟି। ଏବେ ଆମେ ଏଇ ସମସ୍ତ ମସଲାକୁ ପେଷ୍ଟ ବନେଇଦେବା। କିନ୍ତୁ ଏଥିରେ ଆମେ ଟିକେ ପାଣି ପକାଇବା। ପାଣି ପକାଇ ଏବେ ଚିକଣ ପୁରା ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ମସଲା ପେଷ୍ଟ ହେଇସାରିଛି। ଏବେ ଟମାଟୋକୁ ବାଟିବା। ଦେଖନ୍ତୁ, ଏବେ ଟମାଟର ପେଷ୍ଟ ହେଇସାରିଛି, ବଟା ଯାଇଛି। ଏଠି ସିଝା ଆଳୁ ଅଛି, ଏହାର ଆମେ ଚୋପା ଛଡ଼େଇ ଦେବା। ସବୁ ଚୋପା ଛଡ଼େଇ ଦେବା ସିଝା ଆଳୁକୁ। ଏଠି ହଳଦୀ ଲୁଣ ଗୋଳା ହେଇ ମାଛ ଅଛି। ଆଳୁ ଗୁଡ଼ାକୁ ଦେଖନ୍ତୁ, ଏମିତି ଗଡ଼ି ଗଡ଼ି ସବୁ କାଟିଦେବେ। ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ପକାଇବା। ତେଲକୁ ଗରମ କରିବା। ତେଲରେ ଏବେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଏଇ କାଟି ରଖିଥିବା ସିଝା ଆଳୁକୁ ପକାଇବା। ପକାଇ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭାଜିବା। ଦେଖନ୍ତୁ, ଆଳୁ ଗୁଡ଼ାକ ଏବେ ଭାଜି ହେଇସାରିଲାଣି। ଏବେ ଆମେ ବାହାର କରିଦେବା। ତେଲରେ ଆମେ ଦେଖନ୍ତୁ ଧୋଇ ହଳଦୀ ଲୁଣ ଗୋଳେଇ ରଖିଥିବା ମାଛକୁ ପକାଇଦେବା। ମାଛ ଗୁଡ଼ାକୁ ଏବେ ଓଲଟେଇ ନେବା, ସବୁ ଧୀରେ ଧୀରେ କରି ଓଲଟେଇବା। ମାଛ ଗୁଡ଼ାକ ଭାଜି ହେଇସାରିଲାଣି। ଏବେ ଆମେ ବର୍ତ୍ତମାନ ବାହାର କରିଦେବା। ଦେଖନ୍ତୁ, ଦୁଇ ପଟ ଗୁଡ଼ାକ ଭାଜି ହେଇସାରିଛି। କଡ଼େଇରେ ଏବେ ବର୍ତ୍ତମାନ ଆଉ ଥରେ ତେଲ ପକାଇବା ଆମେ ମସଲା ପାଇଁ। ତେଲକୁ ଗରମ କରିବାକୁ ଛାଡ଼ି ତେଜପତ୍ର ଦୁଇଟି ଫୁଟେଇବା। ଦେଖନ୍ତୁ, ଗୋଟେ ପିଆଜ କଟା ପକାଇବା। ପକାଇ ଆମେ ଭାଜିବା। ଏବେ ହିଙ୍ଗୁ ପକାଇବା ଫୁଟଣ ପାଇଁ। ତାପରେ ଲଙ୍କା ପାଉଡର ପକାଇବା। ରାଗ ଅନୁସାରେ ଲଙ୍କା ପାଉଡର ଦେବେ। ଏବେ ଦେଖନ୍ତୁ, ଏ କାଶ୍ମୀରୀ ଲଙ୍କା ଅଛି। କାଶ୍ମୀରୀ ଲଙ୍କା କଲର ପାଇଁ ଦେବା, ସୁନ୍ଦର ଦେଖାଯିବା ପାଇଁ। ହଳଦୀ ଦେବା, ହଳଦୀ ପାଉଡର। ଏବେ ବର୍ତ୍ତମାନ ଆମେ ଘାଣ୍ଟି ଦେବା। ବାଟି ରଖିଥିବା ମସଲାରୁ ଏବେ ପକାଇବା। ପକାଇ ବର୍ତ୍ତମାନ ଏବେ ଭାଜିବା। ମସଲାରେ ବାଟି ରଖିଥିବା ଟମାଟୋକୁ ପକାଇଦେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମାଛରେ ଆମେ ଆଗରୁ ଲୁଣ ପକା ହେଇଛି ମାଛରେ, ଆଳୁରେ। ଏବେ ମସଲାରେ ପକାଇବା। ପକାଇ ଏବେ ଆମେ ଭଲ ଭାବରେ ମସଲାଟିକୁ କଷି ନେବା। ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ମସଲାଟିକୁ ଘୋଡ଼ାଇ ଘୋଡ଼ାଇ କଷିବା। ଦେଖନ୍ତୁ, ଏବେ ତେଲ ଉପରକୁ ଉଠି ଆସିଲାଣି। ଏବେ ଏଥିରେ ଆମେ ଆଳୁ ଯାକ ପକାଇଦେବା। ସବୁ ଆଳୁ ପକାଇଦେବା। ପକାଇକି ଏବେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଘାଣ୍ଟି ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେବେ। ମାଛ ପିସ୍ ଗୁଡ଼ାକୁ ଆମେ ଧୀରେ ଧୀରେ କରି ଏଥିରେ ଛାଡ଼ିଦେବା। ଏବେ ଘୋଡ଼େଇକି ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏବେ ମାଛ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇଦେବା। ପକାଇ ଆମେ ଖାଇବାକୁ ପରସିବା। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ଅଛି ଭାତ ସାଙ୍ଗରେ ଖାଇବା ପାଇଁ ଆଳୁ ମାଛର ତରକାରୀ। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।